କେମିତି ହୁଏ ଧାନ କେଳେଙ୍କାରୀ? ଦିନ ଦ୍ୱିପହରରେ କେମିତି ହୁଏ ଦୁର୍ନୀତି? ପ୍ରଶାସନ ନାକ ତଳେ କେମିତି ଲୁଟ୍ର ଶିକାର ହୁଏ ଚାଷୀ? ଜିଲ୍ଲାସ୍ତରୀୟ ଧାନକିଣା କମିଟିର ଅଧ୍ୟକ୍ଷ ହେଉଛନ୍ତି ଜିଲ୍ଲାପାଳ। ଏଥିରେ ସ୍ଥାନୀୟ ସାଂସଦ ଓ ବିଧାୟକମାନେ ସଭ୍ୟ ଥାନ୍ତି। ଏହି କମିଟିର ନିଷ୍ପତ୍ତି ଆଧାରରେ ସବୁ ଜିଲ୍ଲାରେ ଧାନ କିଣାଯାଏ। ନିୟମ ଅନୁଯାୟୀ ଚାଷୀ କ୍ଷେତରୁ ଧାନ ଆଣି ମଣ୍ଡିରେ ଅଜାଡ଼ି ଦେବା ପରେ କେନ୍ଦ୍ର ସରକାରଙ୍କ ଏଜେନ୍ସି ଭାବେ ରାଜ୍ୟ ସରକାର ପ୍ୟାକ୍ସ, ଲ୍ୟାମ୍ପସ୍, ଏସ୍ଏଚ୍ଜିଙ୍କୁ ଲଗାଇ ଧାନ କିଣିଥାନ୍ତି। ଚାଷୀ ମଣ୍ଡିରେ ଧାନ ଅଜାଡ଼ିବା ପରେ ଯେଉଁ ବସ୍ତାରେ ଏହା ରଖାଯିବ, ଧାନ ଓଜନ, ମିଲିଂ ପାଇଁ ପରିବହନ, ଧାନ ଶୁଖାଇବା, ରକ୍ଷଣାବେକ୍ଷଣ, ଶ୍ରମ ଶକ୍ତି ସମେତ 17ଟି ଖର୍ଚ୍ଚ ବାବଦରେ ଫି କେନ୍ଦ୍ର ସରକାର ରାଜ୍ୟ ସରକାରକୁ ପ୍ରଦାନ କରନ୍ତି, ଯାହା ଏମ୍ଏସ୍ପି ଠାରୁ ଅଲଗା। ଏହା ହେଉଛି ଧାନ କିଣାର ପ୍ରକ୍ରିୟା ଏବଂ ଆସୁଥିବା ଟଙ୍କାର ହିସାବ। ପ୍ରତି କ୍ୱିଣ୍ଟାଲ ଚାଉଳରେ ହେଉଛି ଦୁର୍ନୀତି। ବଳକା ଟଙ୍କା କିଏ ନେଉଛି? ଯେଉଁ ଟଙ୍କା କେନ୍ଦ୍ର ସରକାର ଖର୍ଚ୍ଚ କରିବା ପାଇଁ ଦିଅନ୍ତି, ଏମ୍ଏସ୍ପି ଏବଂ ମିଲିଂ ବାଦ ପ୍ରତି କ୍ୱିଣ୍ଟାଲ ପିଛା ରାଜ୍ୟ ସରକାର ପାଉଥିବା ବଳକା ଟଙ୍କାର ବିନିଯୋଗ କେଉଁଠି ହେଉଛି? ଚାଷୀ ଧାନ ଶୁଖାଇବା ପାଇଁ ଆସୁଥିବା ଅର୍ଥ କାହା ପକେଟକୁ ଯାଉଛି? ସୋସାଇଟି ମାନେ ଚାଷୀଙ୍କଠୁ କମିଶନ ନେଉଥିବା ବେଳେ ଏହା ପ୍ରତିବଦଳରେ ସେମାନଙ୍କୁ କେଉଁ ପ୍ରକାର ସୁବିଧା ଯୋଗାଇ ଦେଉଛନ୍ତି? ମଣ୍ଡିରେ ଚାଷୀଠାରୁ ସିଧାସଳଖ ମିଲର ଧାନ କିଣୁଥିବା ବେଳେ ଶ୍ରମ ଶକ୍ତି ବାବଦରେ ଆସୁଥିବା ଅର୍ଥର ବିନିଯୋଗ କେଉଁଠି ହେଉଛି? ଏସବୁ ବାଦ ଅଖା ପାଇଁ ଆସୁଥିବା ଟଙ୍କା କାହା ପକେଟକୁ ଯାଉଛି?
ଅଖା ଏମାନେ ଦେଉଛନ୍ତି, ଅଖା ଦେବା କଥା ଦେଉନାହାନ୍ତି, ଏ ଖର୍ଚ୍ଚ କରନ୍ତି। ସେଠି ଅଛି, ଆପଣ ସେଠିକି ପାଣି ପିଇବା ପାଇଁ ସ୍ଥାନ ରଖିବେ, ଛାମୁଡ଼ିଆ କରିବେ, ଏ କରିବେ, ସେ ବ୍ୟବସ୍ଥା କିଛି ନାହିଁ। ସେ ପଇସାଟା ନେଇଯାଉଥିବେ, ନେଇଯାଉଥିବେ। ଛାମୁଡ଼ିଆ ପାଇଁ, ପାଣି ପିଇବା ପାଇଁ, ଅଖା ପାଇଁ ଯେଉଁ ବ୍ୟବସ୍ଥା ଥିଲା, ତାକୁ ଯଦି ସେମାନେ ଅଖା ଚାଷୀ ଦେଉଛି, ଯାହା ଦେଉଛି, ତେଣୁ ସେ ଯେଉଁ ପଇସାଟା ଆସୁଛି ସେମାନେ ତାକୁ ଭାଗବାଣ୍ଟ କରୁଥିବେ। ମୁଁ ମୋ ପାଖରେ ଏଭିଡେନ୍ସ ନାହିଁ, କିନ୍ତୁ ଏଇଟା ଚାଲିଛି, କଥାରେ ଚାଲିଛି।
ଧାନ କିଣାଯାଉଛି ସୋସାଇଟିରେ। ସେଠି ସୋସାଇଟିର ଦାୟିତ୍ୱ ରହିଲା, ଚାଷୀ ଯେଉଁ ଧାନକୁ ଆଣିବ ସେ ଧାନକୁ ସେଠି ଢଳାଯିବ। ଢଳା ହେଲା ପରେ ସେଠି ତାକୁ ହିପିଂ କରି ଟେଷ୍ଟ କରାଯିବ। ଟେଷ୍ଟ କଲା ପରେ ଯଦି ସେଟା ଏଫ୍ଏକ୍ୟୁ ହେଲା, ସେଇଠି ସରକାରଙ୍କର ଦୁଇଟା ନୂଆ ବୁରା, ମିଲରର ଦୁଇଟା ପୁରୁଣା ବୁରା ସେଇଠି ମହଜୁଦ ଥିବ। ସେଇଥିରେ ସୋସାଇଟି ତାକୁ ମଣ୍ଡି ହ୍ୟାଣ୍ଡଲିଂ କରିକି ତାକୁ ପ୍ୟାକିଂ କରିବା କଥା। ମିଲରରେ ବୁରା ଦେବାର ଚାଷୀକୁ କୌଣସି ସମ୍ପର୍କ ନାହିଁ। ବୁରାକୁ ନେଇ ଯେଉଁ ବାରମ୍ବାର କୋଶ୍ଚିନ୍ ଆଉ ମିଲରମାନଙ୍କୁ ବଦନାମ କରାଯାଉଛି, ସେଥିପାଇଁ ଆମେ ଯୋଗାଣ ନିଗମକୁ କହିଛୁ ଏବଂ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆମେ ଆଶ୍ରୟ ନେଇଛୁ। କୋର୍ଟରେ ଗୋଟେ କେସ୍ ଫାଇଲ୍ ହେଇଛି ଯେ ବୁରାର ଗୋଟେ SOP କରାଯାଉ ଏବଂ ଚାଷୀମାନଙ୍କୁ ଜଣାଯାଉ ଯେ କିଏ ବୁରା ଦେଉଛି, କେମିତି ସେମାନେ ପାଇବେ।
ଧାନ କିଣାରେ ଦୁର୍ନୀତିର ଇଏ କେବଳ ଗୋଟିଏ ଫର୍ଦ୍ଦ। ଜାଣିବା ଏହି ପ୍ରକ୍ରିୟାର ଆଉ ଏକ ଅଦୃଶ୍ୟ କେଳେଙ୍କାରୀ ବିଷୟରେ। ସମସ୍ତେ ଜାଣନ୍ତି ଯେ ପ୍ରତି କ୍ୱିଣ୍ଟାଲ ଧାନ ମିଲିଂରୁ ପ୍ରାୟ 68 କେଜି ଯାଏ ଉଷୁନା ଚାଉଳ ବାହାରେ। ଅରୁଆ ଚାଉଳ କ୍ଷେତ୍ରରେ ଏହାର ପରିମାଣ କ୍ୱିଣ୍ଟାଲ ପିଛା 65ରୁ 67 କେଜି। ମିଲରକୁ ଧାନ ଦେଇ ଏହି ଉତ୍ପାଦିତ ଚାଉଳ ରାଜ୍ୟ ସରକାର ହିଁ ଆଣିଥାନ୍ତି। ଏଥିରୁ ପ୍ରାୟ 25 ଲକ୍ଷ କ୍ୱିଣ୍ଟାଲ ଚାଉଳ ପିଡିଏସ୍ ବାବଦରେ ରାଜ୍ୟ ସରକାର ବ୍ୟବହାର କରିଥାନ୍ତି ଏବଂ ବଳକା ଚାଉଳ ଏଫ୍ସିଆଇ ନେବାର ବ୍ୟବସ୍ଥା ରହିଛି। ଆପଣଙ୍କୁ ଲାଗୁଥିବ ଏହା ହେଉଛି ପ୍ରକ୍ରିୟା, କିନ୍ତୁ ଏହା ପଛର କେଳେଙ୍କାରୀ ଆପଣଙ୍କ ହୋଶ ଉଡ଼ାଇଦେବ। ମଣ୍ଡିରୁ ଧାନ କିଣିବାଠୁ ଆରମ୍ଭ କରି ସରକାର ମିଲରୁ ଚାଉଳ ଆଣିବା ଯାଏ ପ୍ରକ୍ରିୟା ତ ଜାଣିଲେ। ଏଠି ପ୍ରଶ୍ନ ଉଠୁଛି ଯେ ଧାନ ମିଲିଂ ବା ରୂପାନ୍ତର ପ୍ରକ୍ରିୟାରେ ବାହାରୁଥିବା ଉପଦ୍ରବ୍ୟ ଅର୍ଥାତ୍ ରାଇସ୍ ବ୍ରାନ୍, ଖୁଦ କଣି, ଭଙ୍ଗା ଚାଉଳ ବା ଖୁଦ ଏବଂ କୁଣ୍ଡା କୁଆଡ଼େ ଯାଏ? ଏ ବାବଦ ଟଙ୍କା କିଏ ନେଇଥାଏ? କାହିଁକି କେନ୍ଦ୍ର ସରକାର ଉପଦ୍ରବ୍ୟକୁ ବିଚାରକୁ ନେଇ ନାହାନ୍ତି, ନା ଦାନୀ କର୍ଣ୍ଣଙ୍କ ଭଳି ଏସବୁକୁ ମିଲରକୁ ଦେଇଦିଅନ୍ତି? ଗୋଟିଏ ହିସାବ କୁହେ, 1 କ୍ୱିଣ୍ଟାଲ ଧାନରୁ ଚାଉଳ ବାହାରିବା ପରେ ସେହି ପ୍ରକ୍ରିୟାରେ ପ୍ରାୟ 7 କେଜି ଯାଏଁ ରାଇସ୍ ବ୍ରାନ୍, 5 କେଜି ପାଖାପାଖି ଖୁଦ, 20 କେଜି କୁଣ୍ଡା ବାହାରିଥାଏ। ରାଇସ୍ ବ୍ରାନ୍ର ମାନ ଯାଞ୍ଚ ପରେ ଏହାର ମୂଲ୍ୟ ନିର୍ଦ୍ଧାରଣ ହୋଇଥାଏ। ନିମ୍ନମାନର ରାଇସ୍ ବ୍ରାନ୍ରୁ ଖାଇବା ତେଲ, ଏଥାନଲ ଭଳି ଇନ୍ଧନ ପ୍ରସ୍ତୁତ କରାଯାଏ। ଉନ୍ନତ ମାନର ରାଇସ୍ ବ୍ରାନ୍ର ଦର ଢେର ଅଧିକ। ସେହିପରି ଖୁଦ କଣିର ଦର ବି ଅଧିକ, କାରଣ ଉନ୍ନତ ମାନର ମଦ ପ୍ରସ୍ତୁତିରେ ଏହାର ବ୍ୟବହାର ହୁଏ।
ଅନ୍ୟପଟେ ବଜାରରେ କୁଣ୍ଡା ବସ୍ତା ପିଛା 300ରୁ 400 ଟଙ୍କାରେ ବିକ୍ରି ହେଉଥିବା ବେଳେ ଖୁଦ ଦର କ'ଣ ତାହା କାହାକୁ ଅଜଣା ନାହିଁ। ଏହି ତଥ୍ୟ ରଖିବାର ଉଦ୍ଦେଶ୍ୟ ଯେ ସରକାର କେଉଁ ସ୍ୱାର୍ଥରେ ଏସବୁ ଅର୍ଥ ଛାଡ଼ନ୍ତି ତାର ଉତ୍ତର ରଖନ୍ତୁ।
ଯୋଗାଣ ନିଗମ ଯେଉଁ ଗାଇଡ଼ଲାଇନ୍ ଦିଏ, ସେ ଗାଇଡ଼ଲାଇନ୍ ହିସାବରେ ମିଲରମାନେ କଷ୍ଟମ୍ ମିଲିଂର ଏଗ୍ରିମେଣ୍ଟ କରନ୍ତି ଏବଂ କଷ୍ଟମ୍ ମିଲିଂ କଲା ପରେ ଗୋଟେ କୁଇଣ୍ଟାଲ ଧାନରେ 68 କିଲୋ ଚାଉଳ ସରକାରଙ୍କୁ ଫେରାନ୍ତି। ସେ ବାବଦରେ ଅରୁଆର ମିଲିଂ ଚାର୍ଜ 20 10 ଟଙ୍କା ଦିଅନ୍ତି ସେମାନେ ପ୍ରତି କୁଇଣ୍ଟାଲ ଧାନ ଏବଂ ଉଷୁନା ପାଇଁ 20 ଟଙ୍କା ପ୍ରତି କୁଇଣ୍ଟାଲ ଦିଅନ୍ତି। ସେଥିରେ କ୍ଲିଅର ଗାଇଡ଼ଲାଇନ୍ରେ ଲେଖା ହେଇଛି, ଯେଉଁ 5% ରାଇସ୍ ବ୍ରାନ୍ ଆଉ ଖୁଦ, ସେଇଟା ମିଲରର ଏଜ୍ ଏ ବାଇ ପ୍ରଡ଼କ୍ଟ ସେମାନେ ନିଅନ୍ତିନି, ସେଇଟା ମିଲରକୁ ଦିଅନ୍ତି, ଯେଉଁଥିପାଇଁ କି ରେଟ୍ କାଲକୁଲେସନ୍ କରାଇକି କରାହେଇଛି। ଏଇଟା ବିଗତ 20-25 ବର୍ଷ ହେଲା ଅଛି।
ଦୁର୍ନୀତି କିଛି ବର୍ତ୍ତମାନ ତ ଆମର ହସ୍ତଗତ ହେଇନି। ଯଦି ଦୁର୍ନୀତି, ତାହେଲେ ନିଶ୍ଚିନ୍ତ ଭାବରେ ତା ପାଇଁ ପ୍ରତିଶୋଧମୂଳକ କାରଣ ଦିଆଯିବ। ବର୍ତ୍ତମାନ ସୁଦ୍ଧା କିଛି ସମସ୍ୟା ତ ଆମ ହସ୍ତଗତ ହେଇନି। ଯଦି ହସ୍ତଗତ ହୁଏ, ଆମେ ତାର ନିରାକରଣ କରିବୁ।
ଧାନ ମିଲିଂ ରୂପାନ୍ତର ପରେ ବାହାରୁଥିବା ଉପଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ ନ କରି କେନ୍ଦ୍ର ସରକାର ନିଜେ ଏହି ଦୁର୍ନୀତି ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି। କେନ୍ଦ୍ରର ଆୟକର ବିଭାଗ, ଜିଏସ୍ଟି କର୍ତ୍ତୃପକ୍ଷ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ କର୍ତ୍ତୃପକ୍ଷ ସମସ୍ତେ ଏଭଳି ଲୁଟ୍କୁ ପ୍ରଶ୍ରୟ ଦେଇଛନ୍ତି। ସରକାରୀ ସ୍ତରରେ ଦୀର୍ଘ ବର୍ଷ ଧରି ଯାଞ୍ଚ ନ ହେବା କିମ୍ବା ପ୍ରଶ୍ନ ନ ଉଠିବା ସ୍ପଷ୍ଟ କରୁଛି ଯେ ଏଭଳି ଏକ ମହାଦୁର୍ନୀତି ଖୋଦ୍ ସରକାରଙ୍କ ଛତ୍ରଛାୟା ତଳେ ଚାଲିଛି। ଚଳିତ ବର୍ଷ ଧାନକିଣା ପ୍ରକ୍ରିୟାକୁ ସ୍ୱଚ୍ଛ କରିବାକୁ ଯାଇ ସରକାର କେବଳ ଅଫିସର ନୁହେଁ, ବରଂ ମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ଜଣେ ମନ୍ତ୍ରୀ ଦୁଇଟି ଜିଲ୍ଲା ଜଗିବା କଥା ବି କହିଛନ୍ତି, କିନ୍ତୁ ଏହାର ବାସ୍ତବତା ସନ୍ଦେହରେ।
ମଣ୍ଡି ସୁରୁଖୁରୁରେ ଚାଲିବ, ତାର ବ୍ୟବସ୍ଥା ସରକାର କରୁଛନ୍ତି। ପ୍ରତ୍ୟେକ ମଣ୍ଡିରେ ଜଣେ ଜଣେ ନୋଡାଲ ଅଫିସର ରହିବେ ଏବଂ 4-5ଟା ମଣ୍ଡିକୁ ନେଇକରି ଜଣେ ସୁପରଭାଇଜର ରହିବେ। ଟୋଟାଲ ସିଷ୍ଟମକୁ କଲେକ୍ଟର ନିଜେ ମନିଟରିଂ କରିବେ ଏବଂ 2-2ଟା ଜିଲ୍ଲା ପାଇଁ ଜଣେ ଜଣେ ମାନ୍ୟବର ମିନିଷ୍ଟର ମଧ୍ୟ ଦାୟିତ୍ୱ ରହିବେ। ତେଣୁ ମଣ୍ଡିରେ କିଛି ଅସୁବିଧା ହେବ ନାହିଁ। ଡାଇରେକ୍ଟ କୃଷକମାନେ ତାଙ୍କ ଖାତାରେ 3100 ଟଙ୍କା ଲେଖାଏଁ ପାଇବେ ପର କୁଇଣ୍ଟାଲ ଧାନ ରେଟ୍।
ଯାହା ପ୍ରଶାସନ କହିଛେ, ନ୍ୟୁଜ୍ ମିଡ଼ିଆ ସବୁ ଯେଉଁ ଯେନ୍ ପ୍ରଚାର କରିଛନ୍, ସେଥିରେ ନୋ କଟିଂ ବୋଲି ଧାନ କହିଛନ୍। ଆମେ ନୋ କଟିଂ ଧାନରେ ରଖିଛୁଁ। MC 17 MC ବୋଲୁଛନ୍, ଆମର 17 ଏମ୍ସିରେ ମଣ୍ଡିରେ 12 ଏମ୍ସିର ଧାନ ଅଛି ଆଜ୍ଞା। ତାରପରେ ବି କେନ୍ସି ମିଲର ଦେଖା ନାହିଁ ନା କେନ୍ସି ପ୍ରଶାସନର ଅଫିସର ଆସିକିରି ଧାନକେ ଉଠାବାର ବ୍ୟବସ୍ଥା କରାନାଇଯିବାର। ଆଜି ହେନ୍ତି 3 ଦିନ ଧାନ ହେଲା ପଡ଼ିଲା ଆଜ୍ଞା।